ଦେଇକି ଭାରି ଭୋକ, ଦହିବରା ଖାଇବି ବୋଲି ଘରଠାରୁ ଆସିକି କେମିତି ଖାଇବି ଖାଇବି। ବିଜ୍ଞାନ ଖାଇକି ଆସିଛନ୍ତି।
ଫଟୋଟା ଭଲ ଆସୁଛି, ଦେଖିଲୁ।
ଫଟୋ ଆମର ଉଠିବନି ଆଉ।
ଏବେ ଆମେ ଏଇଠୁ ଦହିବରା ଖାଇ ବାହାରିବୁ କାହ୍ନାର ଘରକୁ, ଯେଉଁଠି ତାର ଆଜି ବାର୍ଥଡେ ସେଲିବ୍ରେସନ୍ ହେବ। ସେଠୁ ଗଲା ପରେ ଆମେ ସେ ଜାଗାର ସରାଉଣ୍ଡିଂ ଦେଖେଇବୁ ଆପଣମାନଙ୍କୁ। ଆପଣମାନେ ଆମ ବ୍ଲଗ୍ରେ ରହିବେ ଶେଷ ପର୍ଯ୍ୟନ୍ତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସେପଟକୁ, ମୁଁ ସେପଟକୁ ଯାଇ କାହିଁକି ଭାଇ ରୋଡ଼ ପାଖରେ ଠିଆ ହେଲି।
ରାଗ ପକେଇ।
ରାଗ ହେଇଯିବା।
ଏବେ ଦେଇର ମୋର ରୁମରେ ବସିଛୁ। ଆମର କାହ୍ନାର ବାର୍ଥଡେ ନୁହଁ ତ, ମ୍ୟାରେଜ ସେମିତି ହଉଛି।
ଆମ କାହ୍ନା ଆଜି 16 ପୂଜା, ସତ୍ୟନାରାୟଣ ପୂଜା ତ 16 ବର୍ଷ ତାକୁ ତ ଏଇଟା ତାକୁ ବର୍ଥଡେ।
ପିନୁ ପିନୁ ପିନୁ। ମାଇଁ ଦେଇଠି ଉପମା ମଟର ତରକାରୀ ଖାଉଛି ଭିଡ଼ିଓରେ। ସୁଜା ଦେଇ ତ ବହୁତ ଥର ଆସିଛି ଭିଡ଼ିଓରେ, ସେ ତ ଆମର ଭୂମି। ଆଉ ସମସ୍ତଙ୍କ ଗପସପ ଚାଲିଛି। ପ୍ରଣାମ କରୁନୁ। ଆଜି ଆମେ ଖାଲି ପ୍ରଣାମ କରୁଛୁ ସମସ୍ତଙ୍କୁ, କାହାକୁ ଚିହ୍ନା ନାହିଁ। ଯିଏ କହୁଛି, ଦେଇ କହୁଛି ୟାଙ୍କୁ ପ୍ରଣାମ କରନ୍ତୁ। ଚାଲିଛି ଆଉ। ଆମର ବର୍ଥଡେ ବୟ କୋଲ୍ଡ ଡ୍ରିଙ୍କସ୍ ପିନ୍ଧିଅ। ହଁ, ବିଜ୍ଞାନୀ ବିଜ୍ଞାନୀ, ସେ କଣ ପିନ୍ଧ? କଣ ମାଜା ପିନ୍ଧିଲ? ଇଏ ହିରୋ।
ଲେଖା ଲେଖିରେ ଅଛି, କିଏ କଣ ଦେଲେ ଆଉ ମୋର ସବୁ ଖାଲି ପଇସା ରଖିବାରେ।
ନାଇସ୍।
ଚାଲିଛି ଆଙ୍କ ଦି ଜଣ
ଆମର ଗେମ୍ ଖେଳ ଚାଲିଛି। ଆମ ଝିଅକୁ ଦେଖା, ସ୍ମାର୍ଟ ଝିଅ।
ହଁ, ଇଏ ତ ଆମର ସ୍ମାର୍ଟ ଗାର୍ଲ।
Silver city.
କଟକରୁ ଆସିଛି, ପୁରା ସ୍ମାର୍ଟ ଗାର୍ଲ ଆମର।
ଆମର ୟୁଟ୍ୟୁବ ଚ୍ୟାନେଲ ଜାଣିଛ?
ଆଉ ଇଏ ଆମ ସିଲୁ ବହୁ ଲାଜ କରୁଛି, ବୋହୁ ପରିକା ଲାଜ କରୁଛି, ବୋହୁ ବୋହୁ ଯେମିତି ମୁଁ ଲୁଚେଇ ଦଉଛି।
ମାମାଙ୍କ ଫୋନରେ ସବସ୍କ୍ରାଇବ କରିବ। ଜାଣିଛ ଟି? ଜାଣିନ ୟୁଟ୍ୟୁବ?
ଖାଲି ଆସ ଆସ ଆସ। ମୋ ମମି, ମୋ ମମି। ହଁ, ମାଇଁ ଆସନ୍ତି ନା। ହେଲା ପିନୁ ମ୍ୟାଡ଼ାମ ଖାଲି ପ୍ରଣାମ ପାଉଛ, ମତେ ଟିକେ କିଏ ପ୍ରଣାମ କରୁନାହାନ୍ତି। ଭଗବାନ, ମତେ କିଏ ଗୋଟେ ହେଲେ କରୁନାହାନ୍ତି। ହଉ ହଉ।
କାଇଁ ଜିନୁ?
ନା ନା ନା, ଥାଉ। ରିତୁ ମ୍ୟାଡ଼ାମକୁ ଭାରି ଭୋକ, ସେଥିପାଇଁ କୁରକୁରି ଖାଇଲେଣି, ଚିପ୍ସ। ଆଉ ତମେ ଖାଉନ? ଆସ, ଆମେ ଯିବା। ଆଉ ତମେ ତ କୁରକୁରି ଖାଇବ ଆଉ ସେଠି। ଆଉ କାଳିଆ ଭାଇ କଣ କୁରକୁରି ଖାଆନ୍ତି? ଆମେ ସବୁ ଏବେ ମନ୍ଦିର ଯାଉଛୁ। ସୁଟ ହଉଛି ବଡିଗାର୍ଡ। ହଁ, ତମେ ଡ୍ୟାନ୍ସ କରୁନ? କରିବନି? ହଁ, ଟିକେ ହେଇଯାଉ ଡ୍ୟାନ୍ସ ଟିକେ। ଭିଡ଼ିଓ, ଖାଲି ଭିଡ଼ିଓ ଭିଡ଼ିଓ କର। ଏବେ ଆମେ ଯାଉଛୁ ମନ୍ଦିର, ଯାଉଛୁ ଫଟୋ ସୁଟ୍ କରିବା ପାଇଁ। ଘରେ ହେଇପାରିଲାନି, ମନ୍ଦିରରେ ହବ। ସେଠି ସମସ୍ତେ ଖାଉଛନ୍ତି ନା, ଟିକେ ରୋଷେଇ ବି ହେଇଛି। ଖାଇବା ପାଇଁ ନୁହଁ, ଆମେ ଫଟୋ ସୁଟ୍। ଖାଇବା ଆମର ଲେଟ୍ ହବ। ହଁ। ଏବେ ଆମେ ମନ୍ଦିର ଆସିଛୁ। ଆସ।
କ୍ୟାମେରାମ୍ୟାନ୍ କୁଆଡ଼େ ଗଲେଣି? ଆମେ ତାଙ୍କୁ ଖୋଜୁଛୁ। ଫଟୋ ସୁଟ୍ ହବନି ଆମର। ଠାକୁରଙ୍କୁ ଟିକେ ଦର୍ଶନ କରିପାରିବୁ। ଆମର ଏଠି ଫଟୋ ସୁଟ୍ ଚାଲିଛି। ସମସ୍ତେ ହେଲା ଫୋନରେ ତ ଫଟୋ ଉଠେଇବେ, କ୍ୟାମେରାରେ କିଏ ଉଠେଇବେ? ଆମେ ଏବେ ଖାଇବା ପାଇଁ ବସିଛୁ। ଭାତ ଡାଲମା ଦିଆହେଇଛି। ପିନୁକୁ ଭାରି ଭୋକ। ଭାତ, ଡାଲମା, ଖଟା, ପନିର। ଆମେ ସମସ୍ତେ ଖାଇସାରିଲା ପରେ ଫଟୋସୁଟ୍ ହଉଛି ଆମର। ଯେତେ ଫଟୋସୁଟ୍ ହେଲେ ବି ଆମର ମନ ଭରୁନି। ଫଟୋ କେତେ କେତେ ଉଠେଇବୁ ଫଟୋ? ପୁଣି ରାତିରେ ସୁଟ୍ ହବ। ଦେଖୁନାହାନ୍ତି କ'ଣ ହଉଛନ୍ତି, ଯୋଉଠି କ୍ୟାମେରାମ୍ୟାନ୍ ସେଠି ଲାଖିଗଲେ ସମସ୍ତେ। ଯାହା ହଉଛି ଫଟୋସୁଟ୍ କରିବ ବୋଲି କହିବାର ନାହିଁ। ଯା ଯେତେ ଫଟୋ ଉଠେଇ ପାରିବ। ଆମେ ଖାଇକି ଆସିକି ଏଠି ଟିକେ ଗପସପ ଚାଲିଛି। ବିଜ୍ଞାନ ଏଇଠି ଶୋଇଛନ୍ତି। ଏଠି ସିଲୁ ମୋବାଇଲ ଦେଖୁଛି। ଭୂମିକା ପର୍ସ ଭ୍ୟାନିଟିରେ କ'ଣ ଲାଗୁଛି? ଖାଇସାରିଲା ପରେ ନିଦ ଲାଗୁଛି, ଭଲ ଲାଗୁନି ଆଉ। ଏସବୁ ଯିବେ ରାତିକି, ମୁଁ ଏକୁଟିଆ ରହିବି। କଣ ଖୋଲିଲାଣି ରେ ଶୁଭ? ଏ ଇଜ୍ଜତ ଗଲା ତୋର, ଇଜ୍ଜତ ଗଲା ହାରି ଶୁଭର। ସିକ୍ସ ପ୍ୟାକ୍ ବନେଇଛି ବୋଧେ। ଆଉ ଫଟୋ ସୁଟ୍ କରିବେ ବୋଲି ପିଲାଟା ପ୍ୟାଣ୍ଟ ବି ବଦଳି ଦଉଛି ତ। ଆଉ କଣ କରିବୁନୁ କହିଲୁ?
ଆଉ କିଛି କରିବେନି, ଅଇନା କିଛି ହବନି।
ଅଛନ୍ତି ଫଟୋ ଉଠେଇବେ ବୋଲି। ଦେଖିବା ଏବେ କାହ୍ନା ଗିଫ୍ଟରେ କ'ଣ ସବୁ ମିଳିଛି। ୱାଓ, ବଢିଆ ହେଇଛି ରାଧାକୃଷ୍ଣ। ଦେଖେ ତ, ବଢିଆ ହେଇଛି ତ, ମସ୍ତ। ଏଇ 3D 3D। ଏ ଖାଲି ସ୍ମାଇଲ୍ କରୁଛି ଟି। ହେଇ ଦେଖ ଦେଖ ଦେଖ, ହାଇ ହାଇ। ହେଇ ମନୀଷ ଅନୁନ କହିଦୁ ଗୋଟେ ହାଇ। ଏ ଗୋଟେ ଗୋଟେ ଗୋଟେ, ତୁ ଖାଲି ସ୍ମାଇଲ୍ କର। ହେ ବର୍ଥଡେ ପାଇଁ ସମସ୍ତେ ମେକଅପ୍ ହଉଛନ୍ତି। ବର୍ଥଡେ କେକ୍ ଦେଖେ, ବର୍ଥଡେ ପାଇଁ ଆମର ମେକଅପ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। କୋଉ ସାର୍ଟ ପିନ୍ଧିବି, କୋଉ ସାର୍ଟ ପିନ୍ଧିବିନି, କନଫ୍ୟୁଜ ହେଇଯାଉଛି। ସମସ୍ତେ ହେଲା ୱେଟ୍ କରୁଛନ୍ତି କେତେବେଳେ କେକ୍ କଟା ହବ ଡାଇନିଂରେ।
ଆଚ୍ଛା, ଇଏ କରା।
ହାଇ କର। ଏଠି ପୂଜା ହବ ଏବେ। ଆମର ଏଇଠି ଏବେ କେକ୍ କଟା ହବ।
ମାଚିସି ମାଚିସି ଦିଦି, ମାଚିସି।
ଲାଗିନି।
ଏ ସେ ଅନ୍ଧାର ଦେଖାଯାଉଛି।
କାନା, ମୋର ଗୋଟେ ଗୋଟିକିଆ ଉଠେଇବି ତୋ ଥରେ ହେଲା।
ତା ସାଙ୍ଗଟି।
ଜିଗରି।
ତମେ ଗୋଟେ କାଟିକି ଦିଅ।
କଣଟା ଉଠେଇଲି?
କାହ୍ନା କଣ ହେଲାଣି? କେକ୍ ତା ମୁହଁ ପୁରା। ଫଟୋ ଉଠେଇନି, ଭିଡ଼ିଓ କରୁଛି। ଆଉ ଥରେ ରିଏଲ ସରକାର।
ଆଉ ଥରେ, ଆଉ ଥରେ, ଆଉ ଥରେ।
ହଁ, ହେଇଗଲା, ହେଇଗଲା। ଆମ ଲଡୁ ମାୟା ଖାଇବ।
ପୂଜା ହେଇକି ଆସିଲେ ବି ଖାଇବା। ତମ ପୁରୀ ମିଠା ଏଠି ଅଛି, ଆଉ କଣ ପଶିବ? କ୍ଷୀରି ନେବ?
ରାତି ପାଇଁ ଡିନର ପୁରୀ ଡାଲମା ଯାଉଛୁ ଖାଇବା ପାଇଁ। ରୋଜଗାର ଧନ୍ୟବାଦ ତମକୁ, ନହେଲେ ଭୋକ କରୁଥିଲା ଜୋରେ। ଇଏ ସବୁ ଖାଇଦେଲେ ପିଙ୍ଗୁଡ଼ି, ମତେ ଡାକିଲେନି। ମୁଁ ସେଥିରେ ଏକୁଟିଆ ବସିଛି, ବେଡ଼ ଉପରେ ଖାଉଛି। ଆଉ ଟେଷ୍ଟି ପନିରଟା ପୁରା ଫାଷ୍ଟ କ୍ଲାସ୍ ହେଇଛି ସତରେ।
ରୋଜି ହଜ କରି ଥିବା।
ପନିରଟା ବଢ଼ିଆ ହେଇଥିଲା।
ସେଇ କଥା।
ଇଏ ରୋଷେଇ ରୋଜି ତ ରୋଷେଇ କରିବା ଜାଣିଛି। ମିଛରେ କହିଲି ଭଲ ରୋଷେଇ କରୁନି, ରୋଷେଇ କର। ଭିଣିକି କରେଣ୍ଟ ପାଇଲା।